ଆମର ସର୍କିଟ ହାଉସରେ ଚିଫ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ବସିଥିଲା, ଯେଉଁଥିରେ କି ହୋମ ସେକ୍ରେଟାରୀ ଏବଂ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ, କଲେକ୍ଟର ଏବଂ ଏସପି ମହଜୁଦ ଥିଲେ। ଆଗାମୀ ଯେଉଁ ରିଚୁଆଲ୍ସ ଆସୁଛି, କାଲି ଆମର ସନ୍ଧ୍ୟା ଦର୍ଶନ କୁହନ୍ତୁ, ବାହୁଡା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ, କେମିତି ସେଟା ଶୃଙ୍ଖଳିତ ଭାବରେ ସମସ୍ତ ବିଭାଗର ସମନ୍ୱୟରେ କେମିତି ସୁରୁଖୁରୁ ଭାବରେ ହେଇପାରିବ, ତା ଉପରେ ଗୋଟେ ବିଶେଷ ଆଲୋଚନା କରାଯାଇଥିଲା। ଏବଂ ଆଗାମୀ ଏବଂ ଏବେଠୁ ନେଇକି ଆମର ଦିଅଁ ମନ୍ଦିର ଭିତରକୁ ପହଣ୍ଡି ହେଇକି ରିଟର୍ନ ହେଲା ପର୍ଯ୍ୟନ୍ତ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଅଛି, ତା ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଇଛି। ତାକୁ ପୁନର୍ବାର ଟାଇଟନ୍ ଅପ୍ କରିକି ସମସ୍ତ ଡିପାର୍ଟମେଣ୍ଟସକୁ ଆଡଭାଇସ୍ କରାଗଲା କେମିତି କୋଅର୍ଡିନେଟ୍ କରି କାମ କରିବେ।
ସାର୍, ରତ୍ନଭଣ୍ଡାର ନେଇ କିଛି ଆଲୋଚନା ହୋଇଥିଲା କି ବୈଠକରେ?
ନା, ସେ ମିଟିଂ ମୁଁ ଯେମିତି କହିଲି, ସ୍ପେସିଫିକାଲି ଆମର ରଥର ଯୋଉ ବାକି ଆଉ ସମସ୍ତ ଆମର ବିଶେଷ ଦିନ ଅଛି, ତା ଦେହରେ କେମିତି ଆମର ସମନ୍ୱୟ ସହିତ କେମିତି କାର୍ଯ୍ୟ ହେବ ସରକାର ଦ୍ୱାରା ଏବଂ ଦିଅଙ୍କର ସମସ୍ତ ନୀତି ଇନକ୍ଲୁଡିଂ ବାହୁଡା ଏବଂ ସୁନାବେଶ ସୁରୁଖୁରୁ ଭାବରେ ସମ୍ପନ୍ନ ହେବ, ତା ଉପରେ ଆଲୋଚନା ହେଇଥିଲା।
Thank you, sir.